ଆଜି ରହିଛି 2/8/2020 ରବିବାର, 1427 ସାଲ, 1942 ଶକାବ୍ଦ, 2077 ସମ୍ବଦ, ଆପଣଙ୍କର ଶ୍ରାବଣ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି ରହିବ ରାତ୍ର 9ଟା 19 ପର୍ଯ୍ୟନ୍ତ। 9ଟା 19 ଗତେ ଆସିବ ପୂର୍ଣ୍ଣିମା। କର୍କଟ 18 ଦିନ ରହିବ ଏବଂ ଆପଣଙ୍କର ଧନୁଚନ୍ଦ୍ର ଦିବା 12ଟା 57 ପର୍ଯ୍ୟନ୍ତ, 12ଟା 57 ପରେ ଆସିବ ମକର ଚନ୍ଦ୍ର ଏବଂ ତାପରେ ଆପଣଙ୍କର ରହିବ ଉତ୍ତରାଷାଢ଼ ନକ୍ଷତ୍ର ଦିନଭରି। ତେଣୁ ଆଜିର ଯେଉଁ ପିଲାମାନେ ଜନ୍ମ ନେବେ ସେମାନଙ୍କର ରହିବ ଦିନ 12ଟା 57 ପର୍ଯ୍ୟନ୍ତ ଉତ୍ତରାଷାଢ଼ ନକ୍ଷତ୍ର ଧନୁରାଶି ଏବଂ ଆପଣଙ୍କର 12ଟା 57 ପରେ ଆପଣଙ୍କର ଆସିବ ଉତ୍ତରାଷାଢ଼ ମକର, ଯାହା କୁହନ୍ତି 21/9 ଏବଂ 21/10। ଏବେ ଦେଖିବା ଆମେ ଘାତଚନ୍ଦ୍ର ଏବଂ ଘାତବାର କଥା। ଘାତଚନ୍ଦ୍ର ରହିଛି ତୁଳା ଆଉ କୁମ୍ଭ ରାଶିର ଏବଂ ଘାତବାର ରହିଛି ମେଷ ରାଶିର। ତ ମେଷ, ତୁଳା ଏବଂ କୁମ୍ଭ ଏମାନଙ୍କ ପାଇଁ ଆଜି ଗୋଟେ ସ୍ୱତନ୍ତ୍ର ଭାବରେ କହିପାରିବା କି ଆପଣମାନଙ୍କ ପାଇଁ ଆଜି ରହୁଛି ଯେ ଶୁଭ କର୍ମ ବର୍ଜନୀୟ। ନୂତନ କିଛି ଆରମ୍ଭ କରିବେ ନାହିଁ, ନୂଆ ଜାଗାକୁ ଯିବେ ନାହିଁ, ଦୂରଯାତ୍ରା କରିବେ ନାହିଁ ଏବଂ କୌଣସି ପ୍ରକାରର ଗଛ ଚଢ଼ିବେ ନାହିଁ କିମ୍ବା ଆପଣଙ୍କର ଯାହା କୁହନ୍ତି ଯେ ଚାଷ କର୍ମ ମଧ୍ୟ ଆଜି ବର୍ଜନ କରିବେ। ଏବଂ ଏବେ ଦେଖିବା ଆମେ ଯୋଗିନୀ। ଯୋଗିନୀ ରହିଛି ପଶ୍ଚିମ ଦିଗରେ, ରାତି 9ଟା 29 ପରେ ଆପଣଙ୍କର ରହିବେ ବାୟବ୍ୟ ଦିଗରେ। ତେଣୁ ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଏ ଦିଗ ଗୁଡ଼ିକରେ ଯାତ୍ରା କରିବା ଆପଣମାନଙ୍କ ପାଇଁ ଆଜି ଶୁଭ ରହିବ ନାହିଁ। ପୁଷ୍କର ଦୋଷ ଦୁଇ ପାଦ ଲାଗିବ, ପ୍ରତିକାର ନିଶ୍ଚୟ ଆମେ କରିବା ଜରୁରୀ। ଏବେ ଦେଖିବା ସବୁଠାରୁ ଇମ୍ପୋର୍ଟାଣ୍ଟ କି ଶୁଭ ମୁହୂର୍ତ୍ତ ଏବଂ ଅଶୁଭ ମୁହୂର୍ତ୍ତ, ଯାହାକି ଲେଖିକି ରଖନ୍ତୁ କି ଆଜିର ଶୁଭ ମୁହୂର୍ତ୍ତ ରହିଛି ପ୍ରାତଃ 5ଟା 26ରୁ ଆପଣଙ୍କର 9ଟା 44, ସନ୍ଧ୍ୟା 7ଟା 3ରୁ ଆପଣଙ୍କର ରହିବ ରାତି 9ଟା 37। ଏ ଯେଉଁ ଦୁଇଟି ସମୟ ରହିଛି ଏଗୁଡ଼ିକ ହେଉଛି ଆମର ଆଜିର ଶୁଭ ମୁହୂର୍ତ୍ତ ରହିଛି। ସେଭଳି କର୍ମରେ ଦେଖିବା କି ଅଶୁଭ ମୁହୂର୍ତ୍ତ ଏଗୁଡ଼ିକ ରହିଛି ଦିବା 10ଟା 16ରୁ 1:19, 10ଟା 16ରୁ 1:19 ଏବଂ 4ଟା 42, ଦିବା 4ଟା 42ରୁ ସନ୍ଧ୍ୟା 6ଟା 19। ଇଏ ଯେଉଁ ଅଶୁଭ ମୁହୂର୍ତ୍ତର ସମୟ କହିଲି, ଏହା ଗୋଟେ ଲକ୍ଷ୍ୟ ରଖିଥିବେ ଯେ ଏ ସମୟ ଗୁଡ଼ିକୁ ଆପଣ ଟିକେ ନିହାତି ଆଭଏଡ଼ କରିବେ ବା ଏ ସମୟରେ କିଛି ବି ନୂଆ କରି ଆରମ୍ଭ କରିବେ ନାହିଁ କିମ୍ବା କୌଣସି ଯାତ୍ରା କରିବେ ନାହିଁ। କି ଆମର ଯେଉଁ ରାକ୍ଷୀ ପୂର୍ଣ୍ଣିମା ରହିଛି ତ ତାକୁ ନେଇ ଆମର ଆଜିର ସ୍ୱତନ୍ତ୍ର ଭାବରେ ରହିବ ଉପସ୍ଥାପନା କି ପ୍ରତ୍ୟେକ ରାଶି ଏବଂ ପ୍ରତ୍ୟେକ ନକ୍ଷତ୍ର ତାଙ୍କର ରାଶି ଏବଂ ନକ୍ଷତ୍ର ଅନୁଯାୟୀ କେଉଁ ରଙ୍ଗର ରାକ୍ଷୀ ପିନ୍ଧିବା କଥା ଏବଂ ସେ ରଙ୍ଗର ରାକ୍ଷୀ ପିନ୍ଧିବା ଦ୍ୱାରା ସେମାନଙ୍କ ଉପରେ ସ୍ୱତନ୍ତ୍ର ଭାବରେ ଗୋଟେ ପ୍ରଭାବ ରହିଥାଏ। କାହିଁକିନା ପ୍ରତ୍ୟେକ ରାଶି ଏବଂ ନକ୍ଷତ୍ରର ସ୍ୱତନ୍ତ୍ରତା ବା କଲର୍ର ଯେଉଁ କୁହନ୍ତି ପ୍ରଭାବ ନିହାତି ମନ ଉପରେ ରହିଥାଏ, ଯାହା ବିଜ୍ଞାନ ବି ଆଗରୁ କହିଛେ, ଯାହା ଆମର ଜ୍ୟୋତିଷ ବିଜ୍ଞାନ ବି କହିଛେ, ଯାହାକି ଆମର ପ୍ରୁଫ୍ ବି ରହିଛେ କି ଗୋଟେ ମନ୍ଦିର ଗୋଟେ ତା କୁହାଯାଏ ଯେ ପଏଣ୍ଟ ଅଫ୍ କନସେନ୍ଟ୍ରେସନ୍, କାହିଁକିନା ସେ ଜାଗାଟିରେ ଆମର ପ୍ରତ୍ୟେକ ଜିନିଷ ରହିଥାଏ ଗାର୍ଡ଼ କଲର୍ର, ଯେମିତିକି ଆପଣଙ୍କ ଲାଲ ପତାକା କିମ୍ବା ହଳଦିଆ ପତାକା। ଆଉ ଏଠି ଆପଣଙ୍କର ଠାକୁରଙ୍କର ଆମେ ଯଦି ଦେଖିବା ପ୍ରତିମା ଗୁଡ଼ିକ ନିହାତି ଡିପ୍ କଲର୍ ରହିଥାଏ, ସେଠି ସିନ୍ଦୁର ରହିଥାଏ ଡିପ୍ କଲର୍ର, ଆଉ ସେଠି ମଧ୍ୟ ଆପଣଙ୍କର ଫୁଲ ଯେଉଁ ତାଜା ଫୁଲ ଦିଆଯାଇଥାଏ ସେଗୁଡ଼ିକ ମଧ୍ୟ ରହିଥାଏ ଗାର୍ଡ଼ କଲର୍ର, ଯେଉଁଠିକି ଆମର ଘରେ ଯେତେବେଳେ ବାପା କହିଥାନ୍ତି କି ଭଗବାନଙ୍କୁ ଦର୍ଶନ କରିକି ବାହାରିବୁ, ସେତେବେଳେ ଆମେ ଯାଇଥାଉ ମନ୍ଦିର, ଆଉ ମନ୍ଦିର ଆମର ଗୋଟେ ପୂର୍ଣ୍ଣ ବିଶ୍ୱାସର ସହିତ ଯାଇଥାଉ, ଆଉ ସେତେବେଳେ ଏଇ ଯେଉଁ ଗାଢ଼ ରଙ୍ଗ ପ୍ରତ୍ୟେକ ଷ୍ଟେପ୍ରେ ମିଳିଥାଏ, ତ ତାକୁ କୁହାଯାଏ ଯେ ରଙ୍ଗର ସ୍ୱତନ୍ତ୍ର ଭାବରେ ମହତ୍ତ୍ୱ ଆମ ଉପରେ ରହିଥାଏ, ଆମ ମନ ଉପରେ ରହିଥାଏ। ତ ସେମିତି ଭାବରେ ଆମେ ଆଜି ଜାଣିବା କି କେଉଁ ରଙ୍ଗର ରାକ୍ଷୀ ଆମେ ପିନ୍ଧିବା ଦରକାର ପ୍ରତ୍ୟେକ ନକ୍ଷତ୍ର ଅନୁଯାୟୀ। ପ୍ରଥମ ଦେଖିନେବା ମେଷ ରାଶି। ମେଷ ରାଶି ଯାହାକି ଅଶ୍ୱିନୀ ମେଷ, ଦ୍ୱିଜା ମେଷ ଏବଂ କୃତିକା ମେଷ। ଏଠି ଅଶ୍ୱିନୀ ମେଷ 1/1 ଯେଉଁମାନଙ୍କର ରହିଛି, ତା ସହିତ ଯେଉଁମାନଙ୍କର ନାମର ପ୍ରଥମ ଅକ୍ଷର ରହିବ ଚୁ, ଚେ, ଚୋ ଏବଂ ଲ, ଏ ଚାରିଟି ଅକ୍ଷର ଯେଉଁମାନଙ୍କର ଆରମ୍ଭ ହୋଇଥିବ ନା, ସେମାନଙ୍କ ପାଇଁ କୁହାଯିବ ଯେ ମଳିନ ସିନ୍ଦୁର କଲର୍ର, ଯାହା ବି ଟିକେ କୁହନ୍ତି ଯେ ଫିକା ଲାଇଟ୍ କଲର୍, ଲାଇଟ୍ ଆପଣଙ୍କର ରେଡ଼୍ କଲର୍, ଏ କଲର୍ ରାକ୍ଷୀ ପିନ୍ଧିବେ। ସେମିତି ଦ୍ୱିଜା ମେଷ କଥା ଦେଖିବା 2/1, ଯେଉଁମାନଙ୍କର ନାମର ପ୍ରଥମ ଅକ୍ଷର ଲି, ଲୁ, ଲେ ଏବଂ ଲୋ ହେଇଥିବ, ତ ସେମାନଙ୍କ ପାଇଁ କହିପାରିବା ଯେ ଆପଣମାନେ ଲାଲ ରଙ୍ଗର ରାକ୍ଷୀ ପିନ୍ଧିବା ଆପଣଙ୍କ ପାଇଁ ଶୁଭଙ୍କର ରହିବ ବା ତାକୁ କୁହନ୍ତି ମନ ଉପରେ ପ୍ରଭାବ ରହିବ, ଆତ୍ମବଳ ଅଧିକାର ରହିବ। ସେମିତି କ୍ରମରେ ଦେଖିବା କୃତିକା ମେଷ 3/1, ଯେଉଁମାନଙ୍କର ନାମର ପ୍ରଥମ ଅକ୍ଷର ମଧ୍ୟ ହେଇଥିବ ଅ, ସେମାନଙ୍କ କଥା କହିବା କି ସେମାନେ ହଳଦିଆ ଏବଂ ଲାଲ ମିଶ୍ରିତ କଲର୍ର ଆପଣ ପିନ୍ଧିପାରିବେ ରାକ୍ଷୀ, ଯାହାକି ଆପଣଙ୍କ ପାଇଁ ନିହାତି ଶୁଭଙ୍କର ରହିବ। ଏବେ ଦେଖିବା ଆମେ ବୃଷ ରାଶି। ବୃଷ ରାଶି ଯେଉଁଠିକି ଆପଣଙ୍କର ମେଷ ରାଶିର ପ୍ରତିକାର ମଧ୍ୟ ଆଜି ରହିଛି, ଯାହାକି ଆମେ ଜାଣିବା ଦରକାର କି ପ୍ରତିକାର ରହିଛି ଈଷତ୍ ଲାଲ ରଙ୍ଗର ଗାମୁଛା କୂଳ ପୁରୋହିତକୁ ଦିଅନ୍ତୁ ଏବଂ ଆଶୀର୍ବାଦ ନିଅନ୍ତୁ ଏବଂ ଭଉଣୀମାନଙ୍କୁ ଯଥାସାଧ୍ୟ ଉପହାର ଦିଅନ୍ତୁ, ଯାହାକି ରହିଛି ମେଷ ରାଶିର ପ୍ରତିକାର। ଏବେ ଦେଖିବା ଆମେ ବୃଷ ରାଶି। ବୃଷ ରାଶି ଯାହାକି ଆପଣଙ୍କର କୃତିକା ବୃଷ, ରୋହିଣୀ ବୃଷ ଏବଂ ମୃଗଶିରା ବୃଷ।
3 2 4 2 5 2। ତ 3 2 ଯେଉଁମାନଙ୍କର କୃତିକା ବୃଷ, ସେମାନଙ୍କର ମଧ୍ୟ ଆମେ ଯେଉଁମାନଙ୍କର ରାଶି ନକ୍ଷତ୍ର ଜାଣିନାହାନ୍ତି, ଯଦି ନାମର ପ୍ରଥମ ଅକ୍ଷର ହେଇଥିବ ଇ, ଉ କିମ୍ବା ଏ, ଏମାନଙ୍କର କଥା ହେଇଥିବ, ତାହେଲେ ସେମାନଙ୍କ ପାଇଁ ଧଳା କିମ୍ବା ସିଲଭର କଲର୍, ଯେଉଁଟା କହନ୍ତି ଆପଣଙ୍କର ଟିକେ ରୂପା ଭଳିଆ କଲର୍ ହେଇଥିବ, ସେମିତିକା କଲର୍ର ଆପଣଙ୍କର ରାକ୍ଷୀ ପିନ୍ଧିବା ଆପଣଙ୍କ ପାଇଁ ସବୁଠୁ ଶୁଭଙ୍କର ରହିବ। ରୋହିଣୀ ବୃଷ କଥା ଦେଖିବା, 4/2 କିମ୍ବା ଯେଉଁମାନଙ୍କର ରାଶି ନକ୍ଷତ୍ର ନାହିଁ, ଯେଉଁମାନଙ୍କର ନାଁ ଆରମ୍ଭ ହେଉଛି ଓ ଅକ୍ଷର, ବ ଅକ୍ଷର, ବି କିମ୍ବା ବୁ ଅକ୍ଷରରୁ, ତାହେଲେ ସେମାନଙ୍କ କଥା ଦେଖିବା ଯେ ଧଳା ରଙ୍ଗର ରାକ୍ଷୀ ପିନ୍ଧିବା ଆପଣଙ୍କ ପାଇଁ ସବୁଠୁ ବେଷ୍ଟ ରହିବ ବା ତାକୁ କୁହନ୍ତି ଅତି ଶୁଭଙ୍କର ରହିବ। ଏବେ ଦେଖିବା ଆମେ ମୃଗଶିରା ବୃଷ କଥା, ଯାହାକି ଆପଣ 5/2ର କଥା, ଯେ ମୃଗଶିରା ବୃଷ ସାଧାରଣ ଭାବରେ ଆପଣଙ୍କର ଅକ୍ଷର ଯଦି ଦେଖିବା, ଯେଉଁମାନଙ୍କର ବ କିମ୍ବା ବେ ଏଇ ଅକ୍ଷରରୁ ଆରମ୍ଭ ହେଉଥିବ, ତାହେଲେ ସେଠି ସେମାନଙ୍କ ପାଇଁ କହିପାରିବା ଯେ ଆପଣ ପାଇଁ ଆକାଶିଆ କଲର୍, ଯେଉଁଟା ସ୍କାଏ କଲର୍ର ରାକ୍ଷୀ ପିନ୍ଧିବା କିମ୍ବା ତା ସାଥିରେ ଟିକେ ବ୍ଲୁ କଲର୍ ମିଶିକି ପିନ୍ଧିବା, ଏଇଗୁଡ଼ିକ ଆପଣଙ୍କ ପାଇଁ ଅଧିକା ଶୁଭଙ୍କର ରହିବ। ଇଏ ହେଉଛି ବୃଷ ରାଶି। ଏବେ ଦେଖିବା ଆମେ ମିଥୁନ ରାଶି, କିନ୍ତୁ ତା ପୂର୍ବରୁ ବୃଷ ରାଶିର ପ୍ରତିକାର କଥା ଦେଖିବା କି ଆପଣମାନଙ୍କ ପାଇଁ ଆଜିର ପ୍ରତିକାର ରହିଛି ଯେ କସ୍ମେଟିକ୍ ଆଇଟମ୍, ଯେଉଁଟା ମହିଳାମାନଙ୍କର ସଜବାଜର ଦ୍ରବ୍ୟ, ଏଗୁଡ଼ିକ ଆଜି ଭଉଣୀମାନଙ୍କୁ ଉପହାର ଦିଅନ୍ତୁ, କୌଣସି ଗରିବ ଝିଅଙ୍କୁ ଉପହାର ଦିଅନ୍ତୁ, ଯାହାକି ଦେଖିବେ ଆପଣ ପାଇଁ ଭବିଷ୍ୟତରେ ଏ ବର୍ଷଟି ଆପଣ ପାଇଁ ଶୁଭଙ୍କର ରହିବ ବା ତାକୁ କୁହନ୍ତି ଆଶୀର୍ବାଦ ଭରା ରହିବ। ଏବେ ଦେଖିବା ମିଥୁନ ରାଶିର କଥା କି ମୃଗଶିରା ମିଥୁନ, ଆର୍ଦ୍ରା ମିଥୁନ ଏବଂ ପୁନର୍ବସୁ ମିଥୁନ, 5 3 6 3 ଏବଂ 7 3। ତ 5 3 ଯେଉଁମାନଙ୍କର ରହିଛି ମୃଗଶିରା ମିଥୁନ କିମ୍ବା ଯେଉଁମାନଙ୍କର ନାମର ପ୍ରଥମ ଅକ୍ଷର ହେଇଥିବ କ କିମ୍ବା କି ଅକ୍ଷରରୁ, ତାହେଲେ ସେମାନଙ୍କର କଥା କହିବା ଯେ ସବୁଜ ବର୍ଣ୍ଣର ରାକ୍ଷୀ ପିନ୍ଧିବା ଆପଣଙ୍କ ପାଇଁ ବହୁତ ବେଟର ରହିବ। ତ ଗ୍ରୀନ୍ କଲର୍ ରାକ୍ଷୀ ପିନ୍ଧିବେ। ଆର୍ଦ୍ରା ମିଥୁନ କଥା ଦେଖିବା, 6/3 ଯେଉଁମାନଙ୍କର ରହିଛି କିମ୍ବା ଯେଉଁମାନଙ୍କର ଅକ୍ଷର ଆରମ୍ଭ ହେଇଥିବ କୁ, ଘ, ୱ କିମ୍ବା ଛ ଅକ୍ଷରରୁ, ଯେମିତିକି ଛବିଲତା କି ଛବି, ଏମାନଙ୍କର କଥା କହିବା ଯେ ସେମାନଙ୍କ ପାଇଁ କଲର୍ ରହିଛି ମେରୁନ୍ କଲର୍ ଏବଂ ଗ୍ରୀନ୍ କଲର୍, ଯେଉଁଟାକି ମିଶେଇକି ପିନ୍ଧିବେ, ଖଇରିଆ କିମ୍ବା ସବୁଜ, ଏଗୁଡ଼ିକର ମିଶ୍ରିତ କଲର୍ରେ ଆପଣ ପିନ୍ଧିବେ ରାକ୍ଷୀ, ଯାହାକି ଆପଣଙ୍କ ପାଇଁ ଶୁଭଙ୍କର ରହିବ। ପୁନର୍ବସୁ କଥା ଦେଖିବା କି ଆପଣଙ୍କର ପୁନର୍ବସୁ ନକ୍ଷତ୍ର ଯେଉଁମାନଙ୍କର ରହିଛି 7/3 ଯେଉଁମାନଙ୍କର ରହିଛି କିମ୍ବା ଯେଉଁମାନଙ୍କର ଅକ୍ଷର ଆରମ୍ଭ ହେଇଛି କେ କିମ୍ବା କୋ ଅକ୍ଷରରୁ, ଯେମିତିକି ଆପଣ କହିପାରିବା କି କେଶବ ସେ କିମ୍ବା ଆପଣ ଯେଉଁଟା କହିପାରିବା ଯେ ଏମିତି ନାମର ଯାହାର ଫାର୍ଷ୍ଟ ଲେଟର୍ ହେଇଥିବ କେ କିମ୍ବା କୋ, ସେମାନଙ୍କ ପାଇଁ ମଧ୍ୟ ଯେ light yellow colour with green colour, ୟାକୁ ମିଶେଇକି ଈଷତ୍ ସବୁ ହଳଦିଆ ତା ସାଥିରେ ସବୁଜ, ୟାକୁ କମ୍ବାଇନ୍ କରିକି ଯେଉଁ ରାକ୍ଷୀ ଥିବ, ସେମିତିକା ରାକ୍ଷୀ ଆମେ ପିନ୍ଧିବା ନିହାତି ଆପଣଙ୍କ ପାଇଁ ଶୁଭଙ୍କର ରହିବ ବା ତା କୁହାଯିବ ଯେ ବର୍ଷ ତମାମ ୟାର କଲର୍ର ଯେଉଁ ପ୍ରଭାବ ନିହାତି ଆପଣଙ୍କ ମାନସିକ ସ୍ଥିତିରେ ସୁଧାର ଦେବ। ଏଠି ପ୍ରତିକାର ରହିଛି କି ମିଥୁନ ରାଶି ଯଥାସାଧ୍ୟ ସବୁଜ ତାଜା ଫଳ ଆପଣଙ୍କର ଗୋମାତାଙ୍କୁ ଖାଇବାକୁ ଦେବେ। ଆଜି କିଛି ନା କିଛି ଆଜି ଗ୍ରୀନ୍ କଲର୍ର ଫଳ ଆପଣଙ୍କ ଗୋମାତାଙ୍କୁ ଖାଇବାକୁ ଦେବା ପରେ ଯଥାସମ୍ଭବ ସବୁଜ ବସ୍ତ୍ରଟିଏ କୌଣସି ଅସହାୟ ଭଉଣୀକୁ ଆପଣ ଆଜି ଦାନ କରିବେ, ସାହାଯ୍ୟ ସହଯୋଗ ଦେବେ ଏବଂ ନିଜ ଭଉଣୀଙ୍କୁ ଦେଲେ ମଧ୍ୟ ଆହୁରି ବି ବେଟର୍, ଯାହାକି କୁହାଯିବ ଯେ ଆପଣଙ୍କ ପାଇଁ ଆଶୀର୍ବାଦ ଭରା ରହିବ। ଏବେ ଦେଖିବା ଆମେ କର୍କଟ ରାଶି। କର୍କଟ ରାଶି ଯେଉଁଟାକି ପୁନର୍ବସୁ କର୍କଟ, ପୁଷ୍ୟା କର୍କଟ ଏବଂ ଅଶ୍ଳେଷା କର୍କଟ, ଯେ 7 4, 8 4 ଏବଂ 9 4 ତିନୋଟି କଥା ଦେଖିବା। ପ୍ରଥମ ଦେଖିନେବା 7 4ର କଥା କିମ୍ବା ଯେଉଁମାନଙ୍କର ନାଁ ଆରମ୍ଭ ହେଇଛି ହି ଅକ୍ଷରରୁ, ମିନ୍ସ HI, ସେମାନଙ୍କର କଥା ଯେ ହଳଦିଆ କିମ୍ବା ଧଳା ରଙ୍ଗର ମିଶ୍ରିତ କଲର୍, ଯେଉଁଟାକି ୟେଲୋ ଏବଂ ହ୍ୱାଇଟ୍ କଲର୍, ଏହାକୁ କମ୍ବାଇନ୍ କରି ଯେଉଁ ରାକ୍ଷୀ ଥିବ ସେମିତି ରାକ୍ଷୀ ପିନ୍ଧିବା ଆପଣଙ୍କ ପାଇଁ ବେଟର୍ ରହିବ। ଏବେ ଦେଖିବା ଆମେ ପୁଷ୍ୟା କର୍କଟ 8/4ର କଥା କିମ୍ବା ଯେଉଁମାନଙ୍କର ନାଁ ଷ୍ଟାର୍ଟ ହେଇଥିବ ଯେଉଁଟା କହନ୍ତି ଏଚ୍ ଲେଟରରୁ କିମ୍ବା ଡି ଲେଟରରୁ, ହି କିମ୍ବା ହି, ହୁ, ହୋ ଏବଂ ଡ ଏଇ ଅକ୍ଷର ଥିବ, ତାହେଲେ ସେମାନେ କୁହାଯିବ ଯେ ଈଷତ୍ ଆକାଶିଆ ଏବଂ ଧଳା ରଙ୍ଗ, ଦେଖନ୍ତୁ light sky colour with white, ଏମିତି କମ୍ବାଇନ୍ କଲର୍ ଯଦି ଥିବ, ସେମିତିକା ରାକ୍ଷୀ ପିନ୍ଧିବା ଆପଣଙ୍କ ପାଇଁ ନିହାତି କୁହାଯିବ ଯେ ମାନସିକ ସ୍ଥିତିକୁ ନିହାତି ଆପଣଙ୍କୁ ସୁଧାର ଦେବ। ଅଶ୍ଳେଷା ନକ୍ଷତ୍ର କଥା ଦେଖିବା, ଯେଉଁଟାକି 9 ନମ୍ବର ନକ୍ଷତ୍ର ଏବଂ 4 ନମ୍ବରରେ ଆସେ, ଯେ ଯେଉଁମାନଙ୍କ ଲେଟର ଡି ଅକ୍ଷରରୁ ଆରମ୍ଭ ହେଇଥିବ, ଡି, do, day ଏବଂ ଡୋ ଏମିତି ଅକ୍ଷର ଥିବ, ତାହେଲେ ସେମିତି କୁହାଯିବ ଯେ ଶିଉଳି ଏବଂ ଧଳା, ଯାହା କୁହନ୍ତି ଯେ ଗ୍ରୀନ୍ କଲର୍ ଏବଂ ଆପଣଙ୍କର ହ୍ୱାଇଟ୍ କଲର୍, ୟାକୁ ମିଶ୍ରିତ ଯେଉଁ କଲର୍ ହେଇଥିବ ସେମିତିକା ରାକ୍ଷୀ ପିନ୍ଧିବା ଆପଣଙ୍କ ପାଇଁ ଆଉ ଟିକେ ବେଟର୍ ରହିବ। ତ ଅଧିକା ଗ୍ରୀନ୍ ରହିଲେ, ସବୁଜ ରଙ୍ଗ ବା ଶିଉଳି କଲର୍ ରହିଲେ ଆପଣଙ୍କ ପାଇଁ ବହୁତ ବେଟର୍ ରହିବ। ତାକୁ କୁହନ୍ତି ଡିପ୍ ଗ୍ରୀନ୍, ସେମିତିକା କଲର୍ର, ଯାହାକି ଆପଣଙ୍କ ପାଇଁ ଶୁଭଙ୍କର ରହିବ। ଆପଣଙ୍କ ପାଇଁ ପ୍ରତିକାର ରହିଛି କି ଗୃହରେ ଆଜି କ୍ଷୀରି କରି ଭଗବାନ ଶ୍ରୀକୃଷ୍ଣଙ୍କୁ ଅର୍ପଣ କରିବା ପରେ ସେ କ୍ଷୀରିକୁ ଭଉଣୀମାନଙ୍କ ସହିତ ମିଶି ଆଜି ତାକୁ ଖାଇବେ। ତା ସହିତ କିଛି କ୍ଷୀରି କୌଣସି ଜୀବଜନ୍ତୁକୁ ଖାଇବାକୁ ଦେବେ, ତାହେଲେ ନିଜେ ଖାଇବା ପୂର୍ବରୁ କିଛି କ୍ଷୀରି ବାହାର କରି ରଖିବେ, ସେଗୁଡ଼ିକ ଯେକୌଣସି ଜୀବଙ୍କୁ ଆପଣ ଆଜି ଖାଇବାକୁ ଦେବେ। ଦେଖିବେ ଇଏ ଯେଉଁ ଆଜିର ଏଇ ଯେଉଁ ପ୍ରତିକାର ନେଲେ, ୟାର ସମ୍ପୂର୍ଣ୍ଣ ଭାବରେ ଆମେ କହିପାରିବା ଯେ ଏ ବର୍ଷ ଆପଣଙ୍କ ପାଇଁ ୟାର ପ୍ରତିକାରର ଯେଉଁ ପ୍ରଭାବ, ସୁପ୍ରଭାବ ନିଶ୍ଚୟ ଆପଣଙ୍କୁ ମିଳିବ। ରିଷ୍ଟ ଖଣ୍ଡନକାରୀ ରହିବ। ଭଉଣୀମାନଙ୍କର ଯଦି ବିବାହ ହେଇପାରୁନଥିବ, ସେଠି ମଧ୍ୟ ଏଗୁଡ଼ିକ ସହଯୋଗ କରିବ ଯେ ସେମାନଙ୍କର ବିବାହର ସୁଯୋଗ ମଧ୍ୟ ସୃଷ୍ଟି ହେବ। ଏବେ ଦେଖିବା ଆମେ ସିଂହ ରାଶି। ସିଂହ ରାଶି ଯାହାକି ମଘା ସିଂହ, ପୂର୍ବ ଫାଲ୍ଗୁନ ସିଂହ ଏବଂ ଉତ୍ତରା ଫାଲ୍ଗୁନ ସିଂହ, 10/5, 11/5 ଏବଂ 12/5 ତିନୋଟି କଥା ଦେଖିବା। 10/5ର କଥା, ଯେଉଁମାନଙ୍କର ଲେଟର ଷ୍ଟାର୍ଟ ହେଇଥିବ ଏମ୍ ଲେଟରରେ, ମିନ୍ସ ମ, ମି, ମୁ ଏବଂ ମେ, ଏମିତି ଅକ୍ଷରରୁ ଆରମ୍ଭ ହେଇଥିବ ଯେଉଁମାନଙ୍କର, ତ ଆଦ୍ୟ ଅକ୍ଷର ଥିବ ଗାଢ଼ ଗୋଲାପୀ କଲର୍, ତାକୁ କୁହନ୍ତି ଡିପ୍ ପିଙ୍କ କଲର୍ର ରାକ୍ଷୀ ପିନ୍ଧିବେ, ଯାହାକି ଆପଣଙ୍କ ପାଇଁ ବେଟର୍ ହେବ। ତା ସାଥିରେ ଟିକେ ଯଦି କମ୍ବାଇନ୍ ହେଇଥିବ ଯେଉଁଟା କୁହନ୍ତି ଆପଣଙ୍କର ୟେଲୋ କଲର୍, ସେଟା ମଧ୍ୟ ଆଉ ଟିକେ ଶୁଭଙ୍କର ରହିବ। ପୂର୍ବା ଫାଲ୍ଗୁନୀ ସିଂହ ଯେଉଁଟା କୁହନ୍ତି 11/5ର କଥା, କିମ୍ବା ଯେଉଁମାନଙ୍କର ଅକ୍ଷର ଆରମ୍ଭ ହେଇଥିବ ଏମ୍ କିମ୍ବା ଟି, ଯାହା କୁହନ୍ତି ମୋ, ଟ, ଟି ଏବଂ ଟୁ, ଯେମିତିକି ଟିପୁ କିମ୍ବା ଆପଣଙ୍କର ଟୁନି, ଏମିତିକା ଅକ୍ଷର ଯେଉଁମାନଙ୍କର ଆରମ୍ଭ ହେଇଥିବ, ଫିକାଳିଆ ଗୋଲାପୀ ରଙ୍ଗ, ଯାହା କୁହନ୍ତି ଲାଇଟ୍, ଯେଉଁଟା କୁହନ୍ତି ଲାଇଟ୍ ପିଙ୍କ କଲର୍, ଏମିତିକା କଲର୍ ରାକ୍ଷୀ ପିନ୍ଧିବେ। ତା ସାଥିରେ କମ୍ବାଇନ୍ ହେଇଥିବ ଯଦି ଆପଣଙ୍କର ଯେଉଁଟା କୁହନ୍ତି ମେରୁନ୍ କଲର୍, ଖଇରିଆ ରଙ୍ଗ, ସେମିତି ମଧ୍ୟ ଆପଣଙ୍କ ପାଇଁ ଆଉ ଟିକେ ଭଲ ରହିବ। ତ ଲାଇଟ୍ ଗୋଲାପୀ ୱିଥ୍ ଆପଣଙ୍କର ଖଇରିଆ ରଙ୍ଗ ଏ କମ୍ବାଇନ୍ ହେଇକି ଯେଉଁ ରାକ୍ଷୀ ଥିବ ତାକୁ ପିନ୍ଧିବା ଆପଣଙ୍କ ପାଇଁ ଶୁଭଙ୍କର ରହିବ। ଏବେ ଦେଖିବା ଉତ୍ତର ଫାଲ୍ଗୁନୀ ଏବଂ ସିଂହ ରାଶି 12/5ର କଥା, କିମ୍ବା ଯେଉଁମାନଙ୍କର ଆରମ୍ଭ ହେଇଛି ଟେ ବା ଟି ଅକ୍ଷରରୁ, ଯେମିତିକି ଟେ ଅକ୍ଷରରୁ, ତ ସେମିତିକା କଥା ଅଛି, ସେମାନଙ୍କ ପାଇଁ ଫିକାଳିଆ ଗୋଲାପୀ ରଙ୍ଗ ଏଇଟା ହେଉଛି ଆପଣଙ୍କ ପାଇଁ ଭଲ ରହିବ। ତାହେଲେ ଲାଇଟ୍ ପିଙ୍କ କଲର୍ ସେଇଟା ଆପଣଙ୍କ ପାଇଁ ବେଟର୍ ରହିବ। ତା ସହିତ ପ୍ରତିକାର ରହିଛି ଯେ ଆଜି ଗୃହର ଗୁରୁଜନମାନଙ୍କର ପାଦ ଛୁଇଁ ଆଶୀର୍ବାଦ ନିଅନ୍ତୁ ଏବଂ ଯଥାସାଧ୍ୟ ଭଉଣୀମାନଙ୍କୁ ଉପହାର ଦିଅନ୍ତୁ, ଯାହାକି ଆପଣଙ୍କ ପାଇଁ ଆଶୀର୍ବାଦ ଭରା ରହିବ। କନ୍ୟା ରାଶି ଯାହାକି ଉତ୍ତରା ଫାଲ୍ଗୁନୀ କନ୍ୟା, ହସ୍ତା କନ୍ୟା ଏବଂ ଚିତ୍ରା କନ୍ୟା, ଯାହାକି ଉତ୍ତରା ଫାଲ୍ଗୁନୀ କନ୍ୟା 12/6 ଯେଉଁମାନଙ୍କର ରହିଛି, କିମ୍ବା ଯେଉଁମାନଙ୍କର ଅକ୍ଷର ଆରମ୍ଭ ହେଇଛି ଟି କିମ୍ବା ପି, ଯେଉଁଟାକି ଟ କିମ୍ବା ପ ଅକ୍ଷରରୁ, ତ ସବୁଜ ଏବଂ ସୁନେଲି, ଯେମିତି ଗ୍ରୀନ୍ ଏବଂ ଆପଣ ଗୋଲ୍ଡେନ୍ କଲର୍ କମ୍ବାଇନ୍ ହେଇଥିବା ରାକ୍ଷୀ ପିନ୍ଧିବା, ଯାହାକି ଆପଣଙ୍କ ପାଇଁ ବେଟର୍ ରହିବ। ଏବେ ଦେଖି ହସ୍ତା କନ୍ୟା ଯେଉଁମାନଙ୍କର ରହିଛି 13/6 ସେମାନଙ୍କର କଥା, କିମ୍ବା ଯେଉଁମାନଙ୍କର ନାଁର ପ୍ରଥମ ଅକ୍ଷର ରହିଛି ପ କିମ୍ବା ମୂର୍ଦ୍ଧନ୍ୟସ କିମ୍ବା ଣ କିମ୍ବା ଠ ଅକ୍ଷରରୁ, ତାକୁ କହିପାରିବା ଯେ ସେମାନେ ଗ୍ରୀନ୍ ଏବଂ ଆପଣଙ୍କର ବ୍ଲୁ, ଯେ ସବୁଜ ଏବଂ ନୀଳ ରଙ୍ଗ ମିଶ୍ରିତ କଲର୍, ୟାକୁ ଆମେ ପିନ୍ଧିପାରିବା, ଯାହାକି ଆପଣଙ୍କ ପାଇଁ ଶୁଭଙ୍କର ରହିବ। ଚିତ୍ରା ଏବଂ ଆପଣଙ୍କର କନ୍ୟା କଥା 14/6 ଯେଉଁମାନଙ୍କର ରହିଛି, କିମ୍ବା ଯେଉଁମାନଙ୍କର ନାଁ ଆରମ୍ଭ ହେଇଛି ପେ ଅକ୍ଷରରୁ ବା ପି ଅକ୍ଷରରୁ, ତ ସେମାନଙ୍କର କଥା ଯେ ଆପଣଙ୍କର ସବୁଜ ତମ୍ବାଳିଆ ମିଶ୍ରିତ ରଙ୍ଗର ରାକ୍ଷୀ ପିନ୍ଧିବା ଆପଣଙ୍କ ପାଇଁ ବେଟର୍। ତାକୁ କୁହନ୍ତି ଗ୍ରୀନ୍ ଏବଂ କପର କଲର୍, ଏଇଟା ପିନ୍ଧିବାଟା ଆପଣଙ୍କ ପାଇଁ ବେଟର୍ ରହିବ। ଏବଂ ଆପଣଙ୍କ ପ୍ରତିକାର ରହିଛି କନ୍ୟା ରାଶି, ଯେଉଁଟାକି କୂଳ ଦେବତାଙ୍କର ଆଶୀର୍ବାଦ ନେବା ପରେ ଭଉଣୀମାନଙ୍କୁ ଆଜି ବାସନା ଅତର ବା ପରଫ୍ୟୁମ୍ ଆଜି ଡୋନେଟ୍ କରିବା, ମାନେ ଉପହାର ଦେବା ଆପଣଙ୍କ ପାଇଁ ଆଜି ବେଟର୍ ରହିବ, ବା ତାକୁ କୁହାଯିବ ଯେ ଆଶୀର୍ବାଦ ଭରା ରହିବ ଆପଣଙ୍କର ଏ ବର୍ଷଟି। ଏବେ ଦେଖିବା ଆମେ ତୁଳା ରାଶି। ତୁଳା ରାଶି ସାଧାରଣ ଭାବେ ଆମେ ଯଦି ଦେଖିବା, ଚିତ୍ରା ତୁଳା, ସ୍ୱାତି ତୁଳା ଏବଂ ବିଶାଖା ତୁଳା, 14/7, 15/7 ଏବଂ 16/7। ପ୍ରଥମେ ଦେଖିନେବା 14/7ର କଥା, କିମ୍ବା ଯେଉଁମାନଙ୍କର ଅକ୍ଷର ନାଁର ପ୍ରଥମ ଅକ୍ଷର ରହିଛି ର କିମ୍ବା ରି, ଯେମିତିକି ରବି କିମ୍ବା ଏଇ ଯେଉଁ ଅକ୍ଷର ଥିବା ପିଲାମାନଙ୍କର ଧଳା ଏବଂ କଳା ରଙ୍ଗ ମିଶ୍ରିତ ହ୍ୱାଇଟ୍ ଆଣ୍ଡ ବ୍ଲାକ୍ ମିକ୍ସ କଲର୍ର ଆପଣଙ୍କର ପିନ୍ଧିପାରିବେ ରାକ୍ଷୀ, ଯାହାକି ଆପଣଙ୍କ ପାଇଁ ବେଟର୍ ରହିବ। ସ୍ୱାତି ତୁଳା ଯେଉଁଟା କୁହନ୍ତି 15/7ର କଥା, କିମ୍ବା ଯେଉଁମାନଙ୍କର ନାଁ ଆରମ୍ଭ ହେଇଥିବ ରୁ, ରୋ କିମ୍ବା ତ ଅକ୍ଷରରୁ, ତ ଏଠି କୁହାଯିବ ଯେ ସେମାନଙ୍କ ପାଇଁ ଧଳା ଏବଂ ଜାମୁ କୋଳିଆ, ଯେଉଁ କୁହନ୍ତି ହ୍ୱାଇଟ୍ ଏବଂ ପର୍ପଲ୍, ୟାକୁ କଲର୍ କିମ୍ବା ଆପଣଙ୍କର ଭାୟୋଲେଟ୍ କଲର୍ ଏମିତି କମ୍ବାଇନ୍ ହେଇକି ଯଦି ଥିବ ଧଳା ସାଥିରେ, ତ ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ବିଶାଖା ତୁଳା କଥା ଦେଖିବା 16/7, କିମ୍ବା ଯେଉଁମାନଙ୍କର ଅକ୍ଷର ଆରମ୍ଭ ହେଇଛି ତ ଅକ୍ଷରରୁ, ଟି, ତୁ କିମ୍ବା ତେ, ଯେମିତିକି ସେ ଅକ୍ଷରରୁ ପିଲା ହେଇଥିବେ, ତ ସେମାନଙ୍କ ପାଇଁ ଧଳା ଏବଂ ବାଇଗଣୀ କଲର୍ ମିଶ୍ରିତ, ତ ସେଇ ସମାନ କଲର୍ କି ହ୍ୱାଇଟ୍ ଏବଂ ଭାୟୋଲେଟ୍, ପର୍ପଲ୍ ଏମିତିକା କଲର୍ କମ୍ବାଇନ୍ ହେଇଥିବ, ତ ସେମିତିକା କଲର୍ ରାକ୍ଷୀ ପିନ୍ଧିବା ଆପଣଙ୍କ ପାଇଁ ବେଟର୍ ରହିବ। ଯେଉଁ ସାୟା କଲର୍ ବା କୃଷ୍ଣ କଲର୍ ରାକ୍ଷୀ ହେଇଥିବ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ପ୍ରତିକାର ରହିଛି ତୁଳା ରାଶି, ଯାହାକି ପାରାଙ୍କୁ ଖାଇବାକୁ ଦିଅନ୍ତୁ ଏବଂ ସଜେଇ ହେଇଥିବା ସାମଗ୍ରୀ, ଝିଅ ପିଲାଙ୍କର ସଜେଇ ହେଉଥିବା ସାମଗ୍ରୀ ଆଜି କସ୍ମେଟିକ୍ ଆଇଟମ୍ ଭଉଣୀମାନଙ୍କୁ ଡୋନେଟ୍ କରନ୍ତୁ, ଯାହାକି ଆପଣଙ୍କ ପାଇଁ ଆଉ ଟିକେ ବେଟର୍ ରହିବ, ଯେଉଁଟାକି ଆପଣଙ୍କ ପାଇଁ ରିଷ୍ଟ ଖଣ୍ଡନକାରୀ ମଧ୍ୟ ରହିବ। ଏବେ ଦେଖିବା ଆମେ ବିଛା ରାଶି। ବିଛା ରାଶି ବିଶାଖା ବିଛା, ବିଶାଖା ବିଛା ଏବଂ ଅନୁରାଧା ବିଛା ଏବଂ ଜ୍ୟେଷ୍ଠା ବିଛା, 16/8, 17/8 ଏବଂ 18/8। 16/8 କଥା ଦେଖିବା, ଯେଉଁମାନଙ୍କର ଅକ୍ଷର ପ୍ରଥମ ଅକ୍ଷର ରହିଛି ତୋ ଅକ୍ଷର, ତୋ ମିନ୍ସ ଟି ଅକ୍ଷର ରହିଥିବ, ତ ଆପଣଙ୍କର ଗୋଲାପୀ ହଳଦିଆ ମିଶ୍ରିତ ପିଙ୍କ କଲର୍ ଏବଂ ୟେଲୋ କଲର୍ କମ୍ବାଇନ୍ ହେଇଥିବା ରାକ୍ଷୀ ପିନ୍ଧିବେ, ଯାହାକି ଆପଣଙ୍କ ପାଇଁ ଭଲ ରହିବ। ଅନୁରାଧା ବିଛା 17/8 ଯେଉଁମାନଙ୍କର ରହିଛି ସେମାନଙ୍କ ପାଇଁ, କିମ୍ବା ଯେଉଁମାନଙ୍କର ନାଁ ଆରମ୍ଭ ହେଇଛି ନ, ନି, ନୁ କିମ୍ବା ନୋ ଅକ୍ଷରରେ, ତତ ଏନ୍ ଅକ୍ଷରରୁ ଆରମ୍ଭ ହେଉଥିବା ପିଲାମାନଙ୍କର ଇସତ ହଳଦିଆ ଏବଂ ଗାଢ଼ ଲାଲ କଲର୍, ତାକୁ ଲାଇଟ୍ ୟେଲୋ ଏବଂ ଆପଣଙ୍କର ଡିପ୍ ରେଡ୍ କଲର୍ କମ୍ବାଇନ୍ ହେଇଥିବା ରାଶି ପିନ୍ଧିବେ, ଯାହାକି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଜ୍ୟେଷ୍ଠା ବିଛା 18/8 ଯେଉଁମାନଙ୍କର ରହିଛି କିମ୍ବା ଯେଉଁମାନଙ୍କର ନାଁର ପ୍ରଥମ ଅକ୍ଷର ନୋ, ଜ, ଜି ଏବଂ ଜୁ, ତାହେଲେ ସେମିତିକା ଯେମିତିକି ଜୟ, ସେମିତିକା ପିଲା ଯେଉଁମାନଙ୍କର କଲର୍ ରହିଛି କି ସିଲଭର ଧଳା ଏବଂ ଲାଲ ମିଶ୍ରିତ, ଏକୁ ରାକ୍ଷୀ ପିନ୍ଧିବା ଆପଣଙ୍କ ପାଇଁ ଭଲ ରହିବ। ସିଲଭର କଲର୍ ଏବଂ ଲାଲ କଲର୍ କମ୍ବାଇନ୍ ହେଇକି ଯେଉଁ ରାକ୍ଷୀ ତିଆରି ହେଇଥିବ, ସେମିତିକା ରାକ୍ଷୀ ଆପଣଙ୍କ ପାଇଁ ଭଲ ରହିବ। ପ୍ରତିକାର ରହିଛି ଲାଲ ହଳଦିଆ ଡ୍ରେସ୍ କିମ୍ବା ରୁମାଲ ଭଉଣୀମାନଙ୍କୁ ଆଜି ଉପହାର ଦିଅନ୍ତୁ କିମ୍ବା ଅସହାୟ ଭଉଣୀଟିକୁ ସାହାଯ୍ୟ କରନ୍ତୁ, ଯାହାକି ଦେଖିବା ଆପଣଙ୍କ ପାଇଁ ଆଶୀର୍ବାଦ ରହିବ। ଏବେ ଦେଖିବା ଆମେ ଧନୁରାଶି। ଧନୁରାଶି ଯେଉଁଟାକି ମୂଳା ଧନୁ, ପୂର୍ବାଷାଢ଼ ଧନୁ ବା ଉତ୍ତରାଷାଢ଼ ଧନୁ। ତ ମୂଳା ଧନୁ ଯେଉଁମାନଙ୍କର ରହିଛି ବା 19/9 କିମ୍ବା ଯେଉଁମାନଙ୍କର ଆରମ୍ଭ ହେଇଛି ଜେ ଅକ୍ଷର କିମ୍ବା BH ଭ ଅକ୍ଷର, ତାଙ୍କର ଜେ, ଜୋ, ଭ ଏବଂ ଭି ଅକ୍ଷର ଯେଉଁମାନଙ୍କର ରହିଛି, ସୁନେଲି ଏବଂ ହଳଦିଆ, ଗୋଲ୍ଡେନ୍ ଏବଂ ୟେଲୋ କଲର୍ କମ୍ବାଇନ୍ ହେଇଥିବା ରାକ୍ଷୀ ପିନ୍ଧିବେ, ଯାହାକି ଭଲ ରହିବ। ପୂର୍ବାଷାଢ଼ ଧନୁ 20/9 ଯେଉଁମାନଙ୍କର ରହିଛି, ତ ଏମ୍ କିମ୍ବା ଟି ଅକ୍ଷର ମୋ, ଟ, ଟି, ଟୁ ଏମାନଙ୍କର ରହିଥିବ, ତ ଗୋଲାପୀ ଏବଂ ହଳଦିଆ ମିଶ୍ରିତ, ଯେଉଁଟାକି ପିଙ୍କ କଲର୍ ଏବଂ ୟେଲୋ କଲର୍ ମିଶ୍ରିତ କଲର୍ର ରାକ୍ଷୀ ପିନ୍ଧିବା ଆପଣଙ୍କ ପାଇଁ ଶୁଭ ରହିବ। ଆଉ ରହିଲା ଉତ୍ତରାଷାଢ଼ ମକର, ତ ସେମାନଙ୍କର କଥା କିମ୍ବା ଯେଉଁମାନଙ୍କର ଅକ୍ଷର ଆରମ୍ଭ ହୋଇଥିବ ଭେ ଅକ୍ଷରରେ, ତ ଖଇରିଆ ଏବଂ ଇସତ ହଳଦିଆ, ଦେଖନ୍ତୁ maroon colour with light yellow colour combine ହେଇଥିବା ରାକ୍ଷୀ ପିନ୍ଧିବା ଆପଣଙ୍କ ପାଇଁ ଶୁଭଙ୍କର ରହିବ। ପ୍ରତିକାର ରହିଛି ଯେ କିଛି ମିଠା ଆଜି ତାରିଣୀ ମାଆଙ୍କୁ ନୈବେଦ୍ୟ ଅର୍ପଣ କରିବା ପରେ ସେଗୁଡ଼ିକୁ ଭଉଣୀମାନଙ୍କୁ ନିଜ ହାତରେ ଖାଇବାକୁ ଦିଅନ୍ତୁ, ଯାହାକି ଦେଖିବା ଆପଣଙ୍କ ପାଇଁ ଆଶୀର୍ବାଦ ଭରାଇ ରହିବ। ଏବେ ଦେଖିବା ମକର ରାଶି। ମକର ରାଶି ଉତ୍ତରାଷାଢ଼ ମକର, ଶ୍ରବଣା ମକର ଏବଂ ଧନିଷ୍ଠା ମକର। ତ ଏଠି ଉତ୍ତରାଷାଢ଼ ମକର କଥା ଦେଖିବା କିମ୍ବା ଯେଉଁମାନଙ୍କର ଅକ୍ଷର ଜ ଅକ୍ଷରରୁ ଆରମ୍ଭ ହୋଇଥିବ, ଯେମିତିକି ଆପଣଙ୍କର କୁହାଯିବ ଯେ ଜୟନ୍ତ, ତ ସେମିତି କଥା ଯେ ଗାଢ଼ ନୀଳ କିମ୍ବା କୃଷ୍ଣ ରଙ୍ଗ ମିଶ୍ରିତ, ତ ଆମେ କହିପାରିବା ଯେ କୃଷ୍ଣ କଲର୍ର ରାକ୍ଷୀ ପିନ୍ଧିବା ଆମ ପାଇଁ ଶୁଭ ରହିବ। ଶ୍ରବଣା ମକର 22/10 ଯେଉଁମାନଙ୍କର ରହିଛି କିମ୍ବା ଯେଉଁମାନଙ୍କର ଆରମ୍ଭ ହୋଇଛି ଖ ଅକ୍ଷରରୁ, KH ଖ, ତ ସେମିତିକା ପିଲାମାନଙ୍କର ଯେ କଳା ଏବଂ ନୀଳ କଲର୍, ବ୍ଲାକ୍ ଏବଂ ବ୍ଲୁ କଲର୍ର କମ୍ବାଇନ୍ ହେଇକି ରାକ୍ଷୀ, ଏଗୁଡ଼ିକ ଶୁଭ ରହିବ ଆପଣଙ୍କ ପାଇଁ। ଧନିଷ୍ଠା ମକର କଥା ଦେଖିବା 23/10 ଯେଉଁମାନଙ୍କର କିମ୍ବା ଯେଉଁମାନଙ୍କର ଗ ଅକ୍ଷରରୁ ଜି ଅକ୍ଷରରୁ ଆରମ୍ଭ ହେଇଛି, ତ ମୟୂର ରଙ୍ଗର, ତ ପିକକ୍ ବ୍ଲୁ ପିନ୍ଧିବା ବେଟର ରହିବ। ଆଉ ରହିଲା କୁମ୍ଭ ରାଶି, ଯେଉଁଟାକି ଆପଣଙ୍କ ପାଇଁ ଧନିଷ୍ଠା କୁମ୍ଭ, ଶତଭିଷା କୁମ୍ଭ ଏବଂ ପୂର୍ବ ଭାଦ୍ର କୁମ୍ଭ। ଧନିଷ୍ଠା କୁମ୍ଭ ଯେଉଁଟାକି ଜି ଅକ୍ଷର ବା ଗ ଅକ୍ଷର ଆରମ୍ଭ ହୋଇଥିବ, ନୀଳ ରଙ୍ଗ ଏବଂ ଶୁଆ ରଙ୍ଗର ରାକ୍ଷୀ ପିନ୍ଧିବା ଶୁଭ ରହିବ। ଶତଭିଷା କଥା ଦେଖିବା ଯେ ଆପଣଙ୍କର ଯେଉଁଟା 24/11 ଯେ ଗ ସ ଯେଉଁଟା ତାଲବେଶ ରହିଛି, ସେମାନଙ୍କ ପିଲା ଯେଉଁମାନଙ୍କ ଆରମ୍ଭ ହୋଇଥିବ ବାଦାମୀ କଲର୍ର, ବ୍ରାଉନ୍ କଲର୍ର ରାକ୍ଷୀ ପିନ୍ଧିବା ଆପଣ ଭଲ ରହିବ। ପୂର୍ବ ଭାଦ୍ର କୁମ୍ଭର କଥା 25/11 କଥା ଦେଖିବା ଯେ ଦନ୍ତେଶ ଅକ୍ଷର ଆରମ୍ଭ ହୋଇଥିବ ଯେଉଁମାନଙ୍କର ନାଁ, ତ କମଳା କଲର୍ର ଯେଉଁଟା କୁହନ୍ତି ଅରେଞ୍ଜ କଲର୍ ରାକ୍ଷୀ ପିନ୍ଧିବା ଆପଣଙ୍କ ପାଇଁ ଶୁଭ ରହିବ। ଆଉ ପ୍ରତିକାର ରହିଛି ଯେ ସ୍ନାନ ସାରି ଆଜି କୁଳଦେବତାଙ୍କୁ ଆଶୀର୍ବାଦ ନିଅନ୍ତୁ। ମୀନ ରାଶି ଯେଉଁମାନଙ୍କର ରହିଛି ପୂର୍ବ ଭାଦ୍ର ମୀନ, ଉତ୍ତର ଭାଦ୍ର ମୀନ ଏବଂ ରେବତୀ ମୀନ। ତାହେଲେ ଏଠି କଥା ହେଲା ପୂର୍ବ ଭାଦ୍ର ମୀନ ଯେଉଁମାନଙ୍କର ରହିଛି ସେମାନଙ୍କର କଥା କିମ୍ବା ଯେଉଁମାନଙ୍କର ଆରମ୍ଭ ହୋଇଛି ଡି ଅକ୍ଷରରୁ କମଳା ରଙ୍ଗର ରାକ୍ଷୀ ପିନ୍ଧିବା ଶୁଭ ରହିବ। ଉତ୍ତର ଭାଦ୍ର ମୀନ କଥା ଦେଖିବା କିମ୍ବା ଯେଉଁମାନଙ୍କର ଅକ୍ଷର ଆରମ୍ଭ ହୋଇଛି ଛ କିମ୍ବା ଦ କିମ୍ବା ଥ ଅକ୍ଷରରୁ ହନୁମାନ କଲର୍ର ରାକ୍ଷୀ ପିନ୍ଧିବା ଆପଣ ଅରେଞ୍ଜ କଲର୍ର ଆପଣ ଶୁଭ ରହିବ। ରେବତୀ ମୀନ ଯେଉଁମାନଙ୍କର ରହିଛି ସେମାନଙ୍କର କିମ୍ବା ଯେଉଁମାନଙ୍କର ନାଁ ଆରମ୍ଭ ହେଉଛି ଦେ, ଦୋ, ଚ କିମ୍ବା ଚି ଅକ୍ଷରରୁ, ହେଲେ ଆକାଶିଆ ରଙ୍ଗ ସ୍କାଏ କଲର୍ ରାକ୍ଷୀ ପିନ୍ଧିବା ଆପଣଙ୍କ ପାଇଁ ଶୁଭ ରହିବ। ପ୍ରତିକାର ରହିଛି ଯେ ଆଜି ଅସହାୟ ବୃଦ୍ଧ ବୃଦ୍ଧାଙ୍କୁ ଆଜି ଖାଇବାକୁ ଦିଅନ୍ତୁ ମିଠା ଖାଦ୍ୟ କିମ୍ବା ହଳଦିଆ ଖାଦ୍ୟ, ଯାହାକି ଆପଣଙ୍କ ପାଇଁ ଶୁଭଙ୍କର ରହିବ।